ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ ମାହାଟ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏଠିକାର ଜଣେ ମଉସା ଅଛନ୍ତି, ବହୁତ ଗୁପ୍ତ ମଉସା, ତାଙ୍କୁ ଆମେ ଆଜି ଭେଟ କରିବା। ଦେଖନ୍ତୁ, ଇଏ ଗରୁଡ଼ ସ୍ତମ୍ଭ।
ଏ ଏରିଆର କଳାକାର।
ଆଚ୍ଛା, ଆପଣ ଟିକେ ମଉସା ଆପଣଙ୍କ ପରିଚୟ ଦିଅନ୍ତୁ।
ଆଁ?
ପରିଚୟ ଟିକେ ଦିଅନ୍ତୁ।
ଆରେ, ମୋ ପରିଚୟ କ'ଣ ଭାଇ, ମୁଁ ସାରଳା ମଣ୍ଡଳର ଲୋକ।
ସାରଳା ମଣ୍ଡଳ ଲୋକ। ଗୋଟେ ବହୁତ ବଡ଼ ଗୁପ୍ତ କଥା ଆଜ୍ଞା ମଉସା କହିଲେ, ସାରଳା ମଣ୍ଡଳର ସେ ଲୋକ।
ପଞ୍ଚସଖା ଗୋଷ୍ଠୀର ଲୋକ। ଆଉ ମୁଁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇଛି 2023 ମସିହାରେ, 2024 ମସିହାରେ। ମୋ ନାଟକରେ ଯେଉଁ ଆୱାର୍ଡ଼ ପାଇଛି, ଏଇ ଠାକୁରଙ୍କ ଗୀତ ଗାଇ।
ଗୀତ ଗାଇ, କ'ଣ ଗୀତ ଟିକେ?
ମୋ ଗାଁ ମୋ ଦେଶ ନାଟକରେ ମୁଁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇଛି।
ଆପଣ କୋଉ ମଣ୍ଡଳର କହିଲେ?
ସାରଳା ମଣ୍ଡଳ।
ସାରଳା ମଣ୍ଡଳର ଭକ୍ତ ଆଜ୍ଞା। ତ ଟିକେ କ'ଣ କୁହନ୍ତୁ।
ଯୋଉ ନାଟକରେ ଆୱାର୍ଡ଼ ପାଇଛି, ମୁଁ ଜଣେ କଳାକାର, ମୋର ଶେଷ ସୀମା ହେଇଗଲାଣି, ପ୍ରଭୁ କେବେ ଉଦ୍ଧାର କରିବ।
ତ ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଗୁପ୍ତ ଭକ୍ତଙ୍କୁ ଠାବ କରିଛେ। ତ ଆପଣ ଟିକେ ଗୀତ ବୋଲନ୍ତୁ। କ'ଣ?
ମୋ ଗାଁ ମଧ୍ୟ ଯୋଉଥିରେ ଆୱାର୍ଡ଼ ପାଇଛି, ବଡ଼ ଚାଲେ।
ଆଉ ଥରେ ଟିକେ ବୋଲନ୍ତୁ, ଆଉ ଥରେ ଟିକେ ବୋଲନ୍ତୁ।
ନନ୍ଦୀ ଘୋଷ ରଥ ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବିଜେ, ମନ ବଡ଼ ଦାଣ୍ଡେ ବିଜେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ପତିତ ପାବନ ବାନା ଉଡ଼େ ଫର ଫର, ପତିତ ଜନମାନଙ୍କୁ କରିବେ ଉଦ୍ଧାର, ସେହି ପ୍ରଭୁ ଜଗନ୍ନାଥ, ସେହି ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ପ୍ରଭୁ ଜଗନ୍ନାଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବିଜେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଜାତିର ଗର୍ବ ଗୌରବ ଜଗତନାଥ ଜଗନ୍ନାଥ ସଂସ୍କୃତି, ଆର୍ଯ୍ୟଭୂମି ଭାରତବର୍ଷ, ଦେବଭୂମି ଭାରତବର୍ଷ, ତପଭୂମି ଭାରତବର୍ଷ, କିନ୍ତୁ ମାଳହାଟରେ ଯେଉଁ ଜଗନ୍ନାଥ ଅଲୌକିକ ଶକ୍ତିର ପ୍ରତିଭା, ଯାହାକି କଳ୍ପନା ବାହାରେ। ସେ କହୁଛି, ରେ ଭକ୍ତ, ମୋର ହାତ ନାହିଁ, ଗୋଡ଼ ନାହିଁ, ମୁଁ କିଛି ଶୁଣୁନାହିଁ, କିଛି ଜାଣୁନାହିଁ, କିନ୍ତୁ ଜଣେ ସାଧୁ କ'ଣ ଲେଖିଛନ୍ତି? କିଏ କହେ ଜଗନ୍ନାଥ କାଠର ମୂରତି, ମହାବ୍ରହ୍ମ ଶିଳା ସେ ତ ବିଶ୍ୱର ଶକତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କାଳିଆ ସାଆନ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଦ ନାହିଁ, ଟାଣି ନାହିଁ, ଚାଲି ବୁଲି ଭୁଞ୍ଜୁଥାଇ, ଓ କାନୁଆ କାନ ନାହିଁ, ସବୁ ଶୁଣି ବୁଝୁଥାଇ, ତୁନି କଥା ସବୁ ଜାଣେ, ବାଜେ ସିନା ତାର ଶ୍ରୁତି। କିଏ କହେ, କିଏ କହେ ଜଗନ୍ନାଥ କାଠର ମୂରତି, କିଏ କହେ ଜଗନ୍ନାଥ କାଠର ମୂରତି। 14 ଭୁବନ ଯାକ ଚକ୍ରି ମାରି ବୁଲେ ସେ ତ, 14 ଭୁବନ ଯାକ ଚକ୍ରି ମାରି ବୁଲେ ସେ ତ, ପାରିଲା ପଣେ ସାମନ୍ତ ପଣେ ବାନ୍ଧିଛି ସେ ନେତ, ଭୋଗେ ଛତି ସାନି ଜଗ ଖାଏ 60 ପଉଟି। କିଏ କହେ ଜଗନ୍ନାଥ କାଠର ମୂରତି। ମଣିମା ମଣିମା ଡାକ, ହେ ମଣିମା, ତୁମ ସୃଷ୍ଟିକି ତୁମେ ରକ୍ଷା କର।
ଅତି ସୁନ୍ଦର।
ମଣିମା ଶବ୍ଦ କେବଳ ଉତ୍କଳୀୟ ପଞ୍ଚ ପରମ୍ପରା, ଆର୍ଯ୍ୟଭୂମି ଭାରତବର୍ଷ, ଓଡ଼ିଶାର କ୍ଷେତ୍ରରେ, ନୀଳାଚଳ କ୍ଷେତ୍ରରେ କେବଳ ମଣିମା ଗୋଟିଏ ତିନୋଟି ଅକ୍ଷର। ରଷିଆରେ ନାହିଁ, ଇଂଲଣ୍ଡରେ ନାହିଁ, ଆମେରିକାରେ ନାହିଁ। ଏ ତିନି ଅକ୍ଷରର ତାକତ କେତେ? ତେଣୁ ଭକ୍ତ କହୁଛନ୍ତି, ମଣିମା ମଣିମା ଡାକ ଡାକୁଛି ଦୁନିଆ ଯାକ, ଜ୍ଞାନୀ ବିଜ୍ଞାନୀ ସମ୍ମତ। ତୁମ ପାଖରେ ବିଜ୍ଞାନ ହାର ମାନିଯିବ। ସେ ପୂର୍ଣ୍ଣ ବ୍ରହ୍ମ ପ୍ରତୀକ ଅରୂପ ଜ୍ଞାନୀ ନୀତି ଚାଖେ ନିର୍ମଲ ସାଉଟି। କିଏ କହେ, କିଏ କହେ ଜଗନ୍ନାଥ କାଠର ମୂରତି? କିଏ କହେ ଜଗନ୍ନାଥ
କାଠର
ମହାବ୍ରହ୍ମ? ଆରେ ବ୍ରହ୍ମ ନୁହେଁ, ମହାବ୍ରହ୍ମ। ମହାବ୍ରହ୍ମ ଶିଳା ସେତ ବିଶ୍ୱର ଶକତି। କିଏ କହେ ଜଗନ୍ନାଥ କାଠର ମୂରତି? ଚାହିଁବା ଛୁଇଁବା ତତ୍ତ୍ୱ ଗୁପତ ଅଟଇ, ଏକଥା ଗୋଟିକ ବାବୁ ନ ଜାଣନ୍ତି କେହି। ଯେତେବେଳେ କେହି ଲୋକ ନ ମାନିବେ, ସେତେବେଳେ ଅଦ୍ଭୁତ ବେଶରେ ଆମେ ବୁଲିବୁ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ନିର୍ମାଲ୍ୟ ଖାଇଲେ ପୁଣ୍ୟ। ଖାଲି ପୁଣ୍ୟ ବାଣ୍ଟିବୁ, ପାପର ପାହାଡ଼କୁ ହଟେଇବୁ। ନେତକୁ ଚାହିଁ ଯିଏ ଯାଉଥିବ, ହିରେ ହେଇଛି କ'ଣ ଗୋଟେ ବନ୍ଧା ହେଇଛି। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ନିର୍ମାଲ୍ୟ ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ଆମେ କୋଉଠି ରଖିବୁ ପ୍ରଭୁ? ତୁମେ ଯାହା ଦଉଛ ଆମେ ନେଇପାରୁନୁ। ଏତେ ପୁଣ୍ୟ ପ୍ରଭୁ କୋଉଠି ରଖିବୁ? ହୋଇଗଲୁ ଆମେ ଧନ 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 ଧନ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ନିର୍ମାଲ୍ୟ ଖାଇଲେ ପୁଣ୍ୟ, ନିର୍ମାଲ୍ୟ ଖାଇଲେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ବୋଲୁଛନ୍ତି।
ପ୍ରଭୁ, ତୋର ଯୋଉ ଚକ୍ର, ମୋର ଗୁରୁଦେବ ଚକ୍ର ବନ୍ଦନା କରନ୍ତି। ଘେନ ମୋର ବିନତି ଆଜ ହେ ଚକ୍ର ରାଜ। ଆଜି ପ୍ରଭୁଙ୍କର କୃପା ହେବାରୁ ମୋର ଗୁରୁଦେବଙ୍କର କ୍ଷେତ୍ର ଜଗନ୍ନାଥ ବାବା, ଅରୂପାନନ୍ଦ ବାବା, ବିଶ୍ୱଗୁରୁ। ଘେନ ମୋର ବିନତି ଆଜ ହେ ଚକ୍ର ରାଜ, କରୁଅଛି ଜଣାଣ ନମସ୍ତେ ସୁଦର୍ଶନ କୋଟି ତପନ ଜିଣି ତେଜ ହେ ଚକ୍ର ରାଜ। ପ୍ରଭୁଙ୍କ ହାତରେ କ'ଣ ଅଛି? ସୁଦର୍ଶନ ଚକ୍ର। ସେ ଚକ୍ରରେ କ'ଣ କରନ୍ତି ନା ଆରତ ଧ୍ୱଂସ କରନ୍ତି, ଦୁଃଖ ନିବାରଣ କରନ୍ତି, ଅଭୟ ପ୍ରଦାନ କରନ୍ତି। ତେଣୁ ମାହାଳ ହାଟରେ ଏଭଳି ପ୍ରସିଦ୍ଧ ଶକ୍ତି ଅଛି ଯେ କେବେ କେଉଁଭଳି ଲକ୍ଷ ଲକ୍ଷ ଲୋକ ଖୋଜୁଛନ୍ତି, କାହିଁ ପ୍ରଭୁ କାହିଁ? ଘେନ ମୋର ବିନତି ଆଜ ହେ ଚକ୍ର ରାଜ, ଅମ୍ବରୀଶ ନୃପବର ଚିନ୍ତିଲେ ସଙ୍କଟର, ଅମ୍ବରୀଶ ନୃପବର ଚିନ୍ତିଲେ ସଙ୍କଟର, ଭାଙ୍ଗିଲ ଭାଙ୍ଗିଲ ଦୁର୍ବାସାଙ୍କ ତେଜ ହେ ଚକ୍ର ରାଜ, ଘେନ ମୋର ବିନତି ଆଜ ହେ ଚକ୍ର ରାଜ, କରୁଅଛି ଜଣାଣ ନମସ୍ତେ ସୁଦର୍ଶନ, କରୁଅଛି ଜଣାଣ ନମସ୍ତେ ସୁଦର୍ଶନ କୋଟି ତପନ ଜିଣି ତେଜ ହେ ଚକ୍ର ରାଜ, ଘେନ ମୋର ବିନତି ଆଜ ହେ ପୁରୁଷ ପ୍ରଭୁ ଅପରାଧ କାମ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତାନନ୍ତ ବଳରାମ ନମଃ ନମଃ। ପରମ ପୁରୁଷ ପ୍ରଭୁ ବଟ ବଟ ନିବାସ କଳି କଳୁ ସନାତନ ପଞ୍ଚସଖା ନମଃ। ପଞ୍ଚସଖା ପଞ୍ଚଭୂତଂ ପଞ୍ଚତତ୍ତ୍ୱ ମହାଭୂତଂ ଅଚ୍ୟୁତାନନ୍ତ ଯଶୋବନ୍ତଶ୍ଚ ବଳରାମ ଜଗନ୍ନାଥଂ ଅନନ୍ତ ନିରାଲମ୍ବ ସର୍ବଂ କଳକି ପୂର୍ଣ୍ଣ ବ୍ରହ୍ମଂ ପଞ୍ଚସଖା କଳିକି ଧ୍ୟାନଂ ଭକ୍ତ ରୂପ ଅବତାର ବନ୍ଦେ ଶ୍ରୀ କଳକି ଅଣାକର୍ମ।
ସହସ୍ରଦଳ କମଳ ସ୍ଥିତ ନିରାକାର ରୂପଂ ତନ୍ମଧ୍ୟେ କଳକିର ପୂର୍ଣ୍ଣ ବ୍ରହ୍ମ ନିରାମୟ ଦଣ୍ଡ କମଳ ଶୋଭିତ ଅନନ୍ତ କିଶୋର ସାରଙ୍ଗ ଦଣ୍ଡ ସଙ୍କଟ ନନ୍ଦକ ଖଡ୍ଗ।
ଆଚ୍ଛା ମଉସା।
ପୀତ ରହିତ ବର୍ଣ୍ଣ ଅଷ୍ଟା ପୃଥିବୀ ଉଦ୍ଧାରଂ ଦାସ ଶ୍ରୀ କଳ୍କୀ ନମ ତ୍ରାହି ଗୁରୁଦେବ ସ୍ୱାମୀ। ଆଗକୁ ବଡ଼ ଠାକୁରଙ୍କର ପଡ଼ି ଯାଉଛି।
ଆଜ୍ଞା, ଦେଖିପାରୁଥିବେ।
ଆଗକୁ ବଳଦେବଜୀଉ ଠାକୁର, ବଡ଼ ଠାକୁର କର କଣ ଗମା ପୂର୍ଣ୍ଣମୀ।
ଆଚ୍ଛା ମଉସା, ଆପଣଙ୍କର କିଛି ଲୀଳା ଖେଳା ଅଛି କି?
କଣ ବଳଦେବଙ୍କର ବୋଲି?
ନାଇଁ, ଆପଣଙ୍କର।
ନମ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ। ଭାଇ, କ୍ଷମା କର, ଅପରାଧ କଲେ ଭାଇ କ୍ଷମା।
ତ ମଉସା ଆମର ଶାରଳା ମଣ୍ଡଳର ଭକ୍ତ ଜଣେ। ତ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଶରେ ମାଳହାଟରେ ସିଏ ଉପସ୍ଥିତ ଥିଲେ। ତ ହଠାତ୍ ତାଙ୍କର ଗୋଟେ ସ୍ପିରିଟ୍ ଆସିବାରେ ଏସବୁ କିଛି ସିଏ ଗାଇ ଦେଇ ଗଲେ, ଆଉ କିଛି କଥା ଗୁପ୍ତ ରଖିଲେ। କହିଲେ ନାଇଁ, ସେସବୁ ପ୍ରକାଶ ହେବାର ସମୟ ଆସିନାହିଁ କି ହେବ ନାହିଁ, ସେ ଯେତେବେଳେ ଆସିବ ସେତେବେଳେ ହେବ। ଆଉ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜିର ଏଇ ବାଣୀଟିକି ମୁଁ ଏଇଠି ବିରାମ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ସ୍ପଷ୍ଟ ଦେଖିପାରୁଥିବେ, ଇଏ ହେଉଛନ୍ତି ମାଳହାଟରେ ଥିବା ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।